ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତରେ ହରିପୁର ଗ୍ରାମର ହନୁମାନ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଆଜି 7/10/2025 ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମର ହନୁମାନ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହରେ ତେଲେଙ୍ଗାନାର ଜିଏମସି ବାଲାଯୋଗୀ ଷ୍ଟାଡିୟମ, ହାଇଦ୍ରାବାଦଠାରେ ସଦ୍ୟ ସମାପ୍ତ ହୋଇଥିବା ଅନ୍ତର୍ଜାତୀୟ ଟାଇକଣ୍ଡ ପ୍ରତିଯୋଗିତାର ଜୁନିୟର ବର୍ଗରେ ସିଂଘମ ଟାଇକଣ୍ଡ ଆସୋସିଏସନର ଶିକ୍ଷାର୍ଥୀ ସାଗରିକା ଭଦ୍ର ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ, ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଗାରିମା ବଢ଼ାଇଥିବାରୁ ଏବଂ ଅନ୍ୟ ସମସ୍ତ 2025ରେ ଏସ୍ଜିଏଫ୍ଆଇ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଶିକ୍ଷାର୍ଥୀମାନଙ୍କ ସଫଳତା ପଛରେ ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ନିରନ୍ତର ପ୍ରୟାସ ତଥା ନିରବଚ୍ଛିନ୍ନ ପ୍ରେରଣା ଜାରି ରହିଛି, ସେ ହେଉଛନ୍ତି ଏହି ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ପୁଅ। ଏମାନଙ୍କ ଗୁରୁ ବା କୋଚ୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ସଭାରେ ପଞ୍ଚାୟତର ସମିତି ସଭ୍ୟ ତଥା ଏହି ସଭାର ଆବାହକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଭଦ୍ର ସଭାର ସଭାପତିତ୍ୱ କରିଥିବା ବେଳେ ହରିଦାସପୁରର ଶ୍ରୀଯୁକ୍ତ ସରୋଜକାନ୍ତ ସାମଲ ତଥା ସିଂଘମ ଟାଇକୋଣ୍ଡ ଏକାଡେମୀର ଉପଦେଷ୍ଟା, ମୁଖ୍ୟ ଅତିଥି ଏବଂ ଅଭିଜ୍ଞ ସାମ୍ବାଦିକ ଶ୍ରୀଯୁକ୍ତ ଜୟନ୍ତ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସିଂଘମ ଟାଇକୋଣ୍ଡ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଏବଂ ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏ ସଭାର ଶୋଭାବର୍ଦ୍ଧନ କରିଥିଲେ।
ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ପହଞ୍ଚିଛୁ ଡେରାବିଶି ବ୍ଲକର ହରିପୁର ଗ୍ରାମରେ। ଏହି ଗ୍ରାମରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ସାଗରିକା ଭଦ୍ରଙ୍କୁ ସହିତ ଟାଇକଣ୍ଡ ଶିକ୍ଷା ଲାଭ କରୁଥିବା ସିଂଘମ ଏକାଡେମୀରେ କୃତିତ୍ୱ ଲାଭ କରିଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଜାଗାରେ ସମ୍ମାନିତ କରାଯାଇଥିଲା, ଯାହାକି ଆଜି ଆମର ଡେରାବିଶି ବ୍ଲକରେ ହରିପୁର ଗ୍ରାମରେ ମଧ୍ୟ ତାଙ୍କୁ ପଞ୍ଚାୟତ ତରଫରୁ ଏବଂ ମୁଖ୍ୟ ଅତିଥି ସରୋଜକାନ୍ତ ବିଶ୍ୱାଳଙ୍କ ଦ୍ୱାରା ବିଭିନ୍ନ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ ପଞ୍ଚାୟତର ଜନପ୍ରତିନିଧି ସହିତ ଆଶାକର୍ମୀ, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ହୋଇଥିଲେ। ତା ସହିତ ଡେରାବିଶି ବ୍ଲକରେ କାର୍ଯ୍ୟରତ ଥିବା ବିଭିନ୍ନ ସାମ୍ବାଦିକ ବନ୍ଧୁ, ପରିବେଶବିତ୍, ଶିକ୍ଷାବିତ୍ ମଧ୍ୟ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏହା ଆମ କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଉ ଗୌରବର ବିଷୟ। ଗ୍ରାଉଣ୍ଡ ଜିରୋରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା 24 ନ୍ୟୁଜ୍ ଓଡ଼ିଆ। ଧନ୍ୟବାଦ।
ସହଯୋଗ ରହୁଛି ଆଉ ଆମେ ଆଶା କରୁଛୁ ଏହା ପାଇଁ ଗୋଟେ ଇନଡୋର ଷ୍ଟାଡିୟମରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କିଛି ଆବଶ୍ୟକତା ରହିଛି। ପାଖାପାଖି ଯେଉଁଠି ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ବର୍ଷାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାହାକି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି, ଯାହା ଲକ୍ଷ୍ୟ କରାଯାଉଛି। ଏଠି ଭିତ୍ତିଭୂମି ନାହିଁ। ଜଣେ ପିଲାର ଆଗ୍ରହ ଥିଲେ ମଧ୍ୟ ଫାଇନାନ୍ସିଆଲି ହେଉ ବା ଟେକ୍ନୋଲୋଜିର ସୁଦୃଢ଼ ସେ ନ ପାଇପାରିବାରୁ ଆଗକୁ ଯାଇପାରୁନାହାନ୍ତି। କ'ଣ କହିବେ ସେ ସମ୍ବନ୍ଧରେ? ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ, ସରକାରଙ୍କ ଆମେ ଆଶା କରୁଛୁ, ସରକାର ଯଦି ଟିକେ ଆମକୁ ସହଯୋଗ କରନ୍ତେ ବା ପ୍ରୋତ୍ସାହନ କିଛି ଦିଅନ୍ତେ, ଆମେ ଆଜ୍ଞା ବହୁତ ଖୁସି ହୁଅନ୍ତୁ, ପିଲାମାନେ ବହୁତ ଆଗକୁ ଯାଇପାରନ୍ତେ।
ଧନ୍ୟବାଦ, ଜୟ ଶ୍ରୀରାମ। ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ସରୋଜକାନ୍ତ ସାମଲ, ହରିଦାସପୁର, ପାଟକୁରା, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜ୍ଞା, ଆମର ଯେଉଁ ପିଲାଟି ଆମର ଆନ୍ତର୍ଜାତୀୟ ସ୍ତରରେ ଛଅ ଦେଶ ମଧ୍ୟରେ ନିଜେ ସ୍ୱର୍ଣ୍ଣ ପଦକ ଆଣିକି ଆସିଛି। ଜିଲ୍ଲାପାଳ ଯେତେବେଳେ ୟାକୁ ସମ୍ବର୍ଦ୍ଧନା ଦେଲେ, ଆମର ଭାଇ ଜଣେ ଅଛନ୍ତି, ଯିଏ ବଡ଼ ଭାଇ ଆମ ଡାହାଣ ପଟରେ ବସିଛନ୍ତି, ଯାହାଙ୍କ ଉଦ୍ୟମରେ ଆଜି ଏ ସମ୍ବର୍ଦ୍ଧନା ସଭା, ଯାହା ହଉ ଚିନ୍ତା ବହୁତ ଇଏ କରି ଏ ସଭାଟାକୁ ଆୟୋଜନ କରିଛନ୍ତି। ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସି ପହଞ୍ଚି ଯାହା ଭଲ ଭାବରେ ସମ୍ବର୍ଦ୍ଧିତ ପିଲାଙ୍କୁ କରାଗଲା। ଆଗାମୀ ଦିନରେ ଚେଷ୍ଟା କରିବା ଭାଇ, ରାଜନୀତି ସ୍ତରରେ ହେଉ କି ବ୍ୟକ୍ତିଗତ ସ୍ତରରେ ହେଉ, ପିଲାମାନଙ୍କୁ ବର୍ତ୍ତମାନ ତ ସରକାର ସ୍ତରରେ ସବୁ ସାହାଯ୍ୟ ମିଳିଲାଣି ଖେଳିବା ପାଇଁ, ଭବିଷ୍ୟତରେ ଚାକିରି ବାକିରି ପାଇଁ ମଧ୍ୟ ସୁବିଧା ଅଛି। ଚିନ୍ତା କରିବା ପିଲାମାନଙ୍କୁ ସହଯୋଗ କରି, ସାର୍ଙ୍କୁ ସହଯୋଗ କରି ଏ ସଂସ୍ଥାକୁ ଆଗକୁ ନେଇ ପିଲାମାନଙ୍କୁ ଖେଳିକି ଆନ୍ତର୍ଜାତିକରେ ଆହୁରି ପଦକ ଆଣିବାକୁ ଆମେ ଚେଷ୍ଟା କରିବା।
ଜୟ ଶ୍ରୀରାମ।
ସିକନ୍ଦରାବାଦରେ, ତେଲେଙ୍ଗାନାରେ ଖେଳି ଆଉ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ।
ସାର୍, ଆପଣଙ୍କ ଯେଉଁ ଶିକ୍ଷାଦାନ ପ୍ରତିଷ୍ଠାନ ଅଛି ବା ଯେଉଁ ସିଂଘମ ଟାଇକଣ୍ଡ ଏକାଡେମୀ ଅଛି, ଏଥିରେ ଜଣେ ପିଲା ଆପଣଙ୍କଠୁ ଶିକ୍ଷା ଲାଭ କରିବାକୁ ହେଲେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ବା SOP ଅଛି ବା କେତେ ସମୟ ଧରି ଆପଣ ଶିକ୍ଷାଦାନ ଦିଅନ୍ତି ଜଣେ ପିଲାଙ୍କୁ?
ପ୍ରାୟ ସକାଳ ମର୍ଣ୍ଣିଂରେ ଆମର ଘଣ୍ଟା ପ୍ରାକ୍ଟିସ୍ କରାଯାଏ ପିଲାମାନଙ୍କୁ ଆଉ ବହୁତ ହାର୍ଡ଼ ପରିଶ୍ରମ ମଧ୍ୟ କରାଯାଏ, ଦିଆଯାଏ କଠିନ ପରିଶ୍ରମ ଆଉ।
ଏଇ ସିଂଘମ ଟାଇକଣ୍ଡ ଏକାଡେମୀରେ କ'ଣ କ'ଣ ସବୁ ଶିଖାଯାଏ ପିଲାମାନଙ୍କୁ?
ଆମର କିକ୍ ଅଛି, ପଞ୍ଚ ଅଛି। ଟାଇକଣ୍ଡରେ କିକ୍ ଆଉ ପଞ୍ଚ ବେଶୀ ତ କିକ୍ଟା ୟୁଟିଲାଇଜ୍ କରାଯାଏ। ପଞ୍ଚ ଅପେକ୍ଷା କିକ୍ଟା ବେଶୀ ୟୁଟିଲାଇଜ୍ କରାଯାଏ।
ସାର୍, ଯଦି ଆମେ ଆତ୍ମରକ୍ଷା କଥା କହିବା, ସରକାର କେବଳ କାଗଜ କଲମରେ ଆତ୍ମରକ୍ଷା ଶିଖାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଭଳି ଏକ ଉପକୂଳବର୍ତ୍ତୀ ଏରିଆରେ ଆପଣ ଜଣେ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି, ଯିଏକି ଆପଣ ଜଣେ ଛାତ୍ରୀ ଯିଏକି ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇକି ନାଁ କରିପାରିଛି। ନିଶ୍ଚିନ୍ତ ଭାବରେ ଆମ କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଉ ଗୌରବ। ଆଉ କ'ଣ ଦାବି ରହିବ ଆପଣଙ୍କର ସରକାରଙ୍କ ପାଖରେ?
ଏଇ ସରକାର ଆଗରୁ ତ ଆମେ ପ୍ରାଇଭେଟଲି କ୍ଲାସ୍ ଚାଲିଥିଲା।
ବର୍ତ୍ତମାନ ସରକାରଙ୍କର ସେତିକି ପ୍ରୋତ୍ସାହନ ରାଶି ରହିଛି ଆଉ ସରକାରଙ୍କର ସହଯୋଗ ରହିଛି। ଆଜି ପିଲାମାନେ SGFI game add ହେଇଛି, ଯେଉଁଟା ସ୍କୁଲ ପିଲାମାନେ ସ୍କୁଲରେ ହଉ, କଲେଜରେ ହଉ, ଆମର university game, under 19 game, Asian ଗେମ୍ରେ ଯାଇ ପିଲା କେମିତି
ସାର୍, ନମସ୍କାର। ଆପଣ ଟିକେ ପରିଚୟ ରଖିବେ।
ମୁଁ ସୁଶାନ୍ତ କୁମାର ସାହୁ, ସିଂହମ ଟାଇକଣ୍ଡୋ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସୋସିଏସନର କୋଚ୍ ମ୍ୟାନେଜର ଅଛି।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା, ଆନ୍ତର୍ଜାତୀୟ ସ୍ତରରେ ଆମ ଗାଁର ଝିଅ ସାଗରିକା ଭଦ୍ର ଯିଏକି ନାଁ କମାଇଛି ଏବଂ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ପ୍ରଥମେ ମୁଁ କହିବି, ସର୍ବପ୍ରଥମେ ଏ ପିଲାମାନଙ୍କୁ ଶିକ୍ଷା ଦେବା ବହୁତ କଷ୍ଟ କରିକି ଆଜି ଏତେ ବାଟ ପିଲା ପହଞ୍ଚିଛନ୍ତି ଆଉ ବହୁତ ଗର୍ବ ଗୌରବ କଥା। ଆଉ ଏଟାକୁ ଆମର ଯେତେ ଜିଲ୍ଲାସ୍ତରୀୟ ଆମର ଜିଲ୍ଲାପାଳ ଯେତେବେଳେ ଆମକୁ ଡାକି ସମ୍ବର୍ଦ୍ଧିତ କଲେ, ଏହାପରେ ଯେ ଆମର ନିତ୍ୟାନନ୍ଦ ଭଦ୍ର ଭାଇଙ୍କୁ କର୍ଣ୍ଣପାତ ହେଲା। ସେ ଜାଣିଲେ ଯେ ଆଜି ଆନ୍ତର୍ଜାତୀୟ ସ୍ତରରେ ପିଲା ଯାଇ ଖେଳି ଗୋଲ୍ଡ ମେଡ଼ାଲ ପାଇଛି। ସେ ପିଲାର ଉନ୍ନତତର ପାଇଁ କେମିତି ପିଲା ଆଗକୁ ଯିବ, ସମସ୍ତଙ୍କୁ ନେଇ
ସାର୍, କେତେ ଘଣ୍ଟା ଧରି ଆପଣ ତାଙ୍କୁ କୋଚିଂ ଦେଉଥିଲେ ବା କ'ଣ କ'ଣ ସବୁ କୋଚିଂ ଆପଣ ତାଙ୍କୁ ଦେଇଛନ୍ତି ଆଉ କେତେ ସମୟର ପରିଶ୍ରମର ସଫଳତା ଆଜି ଆପଣ ଲାଭ କରିଛନ୍ତି?
ଦୀର୍ଘ 12 ବର୍ଷ, 13 ବର୍ଷ ହେଲା ମୁଁ ପିଲାକୁ ଶିକ୍ଷା ଦେଇ ଆସୁଛି। ଶିକ୍ଷା ଦେଲା ଭିତରେ ମୋର ପ୍ରଥମ 2018 ମସିହାରେ ଗୋଟେ ପିଲା ଗୋଲ୍ଡ ମେଡ଼ାଲ ପାଇଥିଲା, କଲିକତା ସ୍ଥିତ ଖେଳ ଖେଳିଥିଲା ଏବଂ ଆଜି
ସାର୍, ନମସ୍କାର। ଟିକେ ସମ୍ବର୍ଦ୍ଧନା ଉତ୍ସବ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନିତ୍ୟାନନ୍ଦ ଭଦ୍ର, ରତାଦିଆ ପଞ୍ଚାୟତ ଜିପି, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା, ସମିତି ସଭ୍ୟ, ରତାଦିଆ ପଞ୍ଚାୟତ।
ସାର୍, ଏ ଯେଉଁ ପିଲା ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ। କ'ଣ କହିବେ, ପିଲାର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ କେମିତି ଥିଲା ବା ଆନ୍ତର୍ଜାତୀୟ ସ୍ତରରେ ଏ ଯେଉଁ ସୁନାମ ସେ ଅର୍ଜନ କରିଛନ୍ତି, ଏଇଟା ପାଇବା ବି ଛୋଟ କଥା ନୁହଁ। ଗାଁର ମଲ୍ଲି ଗାଁରେ ଫୁଟି ମଉଳି ନଯାଉ। ଆଉ କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର ଏଇ ପିଲା ପାଇଁ?
ସର୍ବପ୍ରଥମେ ଇଏ ଜଣେ ସାଧାରଣ ସମାଜସେବୀ, ତାଙ୍କ ବାପା ଜଣେ ସମାଜସେବୀ, ସମାଜସେବୀର ଝିଅ ସେ ସାଗରିକା ଭଦ୍ର। ରତାଦିଆ ପଞ୍ଚାୟତ, କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା, ସାରା ଭାରତ, ଇଣ୍ଟରନ୍ୟାସନାଲ ଲେବୁଲରେ ଛଅ ଛଅଟା ଦେଶ ଭିତରେ ଯେହେତୁ ସେ ସ୍ୱର୍ଣ୍ଣ ପଦକ ପାଇଛି, ଇଏ ଆମ ଓଡ଼ିଶାର, କେନ୍ଦ୍ରାପଡ଼ା ଜିଲ୍ଲାର, ଭାରତର ଗୌରବ। ଇଏ କେମିତି ଉତ୍ତରୋତ୍ତର ଆଗକୁ ଆଗକୁ ଯିବ, ଆମେ ସରକାରଙ୍କ କତିରେ ନିଶ୍ଚିତ ଭାବରେ ପହଞ୍ଚିବୁ। ସରକାର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସହାୟତା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସାହାଯ୍ୟ କରିବେ ଏବଂ ଆମେ ତାଙ୍କୁ ଉତ୍ସାହିତ ଦେବୁ ଏବଂ ସାହାଯ୍ୟ କରିବୁ।
ଜୟ ଶ୍ରୀରାମ।
ପରିଶେଷରେ ଶୁଭେନ୍ଦୁ କୁମାର ନାୟକ ଚିକା ଭାଇ ଧନ୍ୟବାଦ ସହ ସଭା ସଂଘ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।